ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ମାଣିତରା ପଞ୍ଚାୟତରେ ଥିବା କଣ୍ଡରେଇ ଆଦିବାସୀ ଗାଁରେ ପୂର୍ବପୁରୁଷରୁ ରହିଆସିଛି ମା ବାଗଦେବୀଙ୍କ ପର୍ବ ପାଳନ। ଏହି ପର୍ବଟି ମାଘ ମାସର ଶେଷ ଭାଗରେ ପଡ଼େ। କନ୍ଧ ସମ୍ପ୍ରଦାୟର ଲୋକେ ଏହି ପର୍ବଟିକୁ ବହୁ ଧୁମଧାମର ସହ ପାଳନ କରୁଛନ୍ତି। ଏହି ପର୍ବରେ ବିଭିନ୍ନ ଢୋଲ ଟମକ ବାଜା ବଜାଇ ନୃତ୍ୟ ଗୀତ ମାଧ୍ୟମରେ ମା ବାଗଦେବୀଙ୍କୁ ପୂଜା କରିଥାନ୍ତି। ଜଙ୍ଗଲରୁ କାଠଗଣ୍ଡି ହାଣି ଆଣି ଗାଁ ମୁହଁରେ ରଖି ନୂତନ ଲୁଗା ବାନ୍ଧିଥାନ୍ତି ଏବଂ ବାଟିସୂତା ମାଧ୍ୟମରେ ବନ୍ଦନ କରିଥାନ୍ତି। ସେହି ବାଟିସୂତାରୁ ଆପେ ଆପେ ନିଆଁ ବାହାରିଥାଏ ଏବଂ ସେହି ନିଆଁ ଦ୍ୱାରା ସମସ୍ତ କାଠଗଣ୍ଡିରେ ନିଆଁ ଲାଗିଯାଏ। ଏହି ପର୍ବ ଯେ ଯାହା ମାନସିକ କରନ୍ତି, ମା ବାଗଦେବୀ ବର ପ୍ରଦାନ କରିଥାନ୍ତି। ଏହି ପର୍ବ ଦେଖିବା ପାଇଁ ସମସ୍ତ ଆଦିବାସୀ ଇଲାକାରୁ ଲୋକେ ମଧ୍ୟ ଆସିଥାନ୍ତି। ମା ବାଗଦେବୀଙ୍କ ପୂଜା ଗାଁରେ ନ କରାଗଲେ କିଛି ନା କିଛି ଅଘଟଣ ଘଟେ ବୋଲି କହିଛନ୍ତି ସେହି କନ୍ଧ କୋଇ ସମ୍ପ୍ରଦାୟର ଲୋକମାନେ। ଗାଁର କୌଣସି ଲୋକେ କାହା ଘରେ କିମ୍ବା ବାହାର ଗ୍ରାମକୁ ଗଲେ ମଧ୍ୟ ଖାଇବା ତ ଦୂରର କଥା, ଏମିତିକି ଜଳ ମଧ୍ୟ ସ୍ପର୍ଶ କରନ୍ତି ନାହିଁ। ଏପରିକି ମାଆଙ୍କର ପୂଜା କରିବା ପରେ ସମସ୍ତ କାର୍ଯ୍ୟ କରିଥାନ୍ତି। ଏପରିକି ସେମାନଙ୍କ ମନରେ ଏକ ବିଶ୍ୱାସ ରହିଛି କି ମା ବାଗଦେବୀଙ୍କ ମାଘପୋଡ଼ା ପୂଜା କରିବା ଦ୍ୱାରା ଗ୍ରାମର ରୋଗମୁକ୍ତ, ଗ୍ରାମର ଉନ୍ନତି ଏବଂ ପଶୁପକ୍ଷୀମାନଙ୍କର ସୁରକ୍ଷା, ରୋଗବ୍ୟାଧି ନିବାରଣ ହୋଇଥାଏ। ଲୋକଙ୍କର ଅନାଦି କାଳରୁ ବିଶ୍ୱାସ ରହିଛି ବୋଲି। ବୁଗୁଡ଼ାରୁ ମଙ୍ଗରାଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।